ମୁଁ କବି ନୁହେଁ, କବିତାକୁ ଭଲ ପାଏ। କବିତା ବିଶ୍ୱକୁ ପରିବର୍ତ୍ତନ କରିପାରିବ। କବିତା ଜରିଆରେ ଶାନ୍ତି ଓ ଖୁସି ଆସିପାରିବ। କିଟ୍ ବିଶ୍ୱବିଦ୍ୟାଳୟରେ 39ତମ ବିଶ୍ୱ କବି କଂଗ୍ରେସର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏଭଳି ବକ୍ତବ୍ୟ ଦେଇଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସୁସ୍ଥ ସମାଜ ଗଠନ ପାଇଁ କଳା, କବିତା ଏବଂ ସଙ୍ଗୀତ ଜରୁରୀ। ସାହିତ୍ୟ ଓ କଳା ଦ୍ୱାରା ହିଂସାକୁ ରୋକାଯାଇପାରିବ। ସମଗ୍ର ବିଶ୍ୱ ଗୋଟିଏ ପରିବାର ଆଉ କବିତା ଭାଇଚାରା ସୃଷ୍ଟିର ଏକ ମାଧ୍ୟମ ବୋଲି ସେ କହିଛନ୍ତି। ଏହି ଅବସରରେ ପରମ୍ପରା ଓ ମୂଲ୍ୟବୋଧକୁ ବଞ୍ଚାଇ ରଖିବାକୁ ଆହ୍ୱାନ ଦେବା ସହ ଓଡ଼ିଶା ଆସି ଖୁସି ଅନୁଭବ କରିଛନ୍ତି ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଏହି ଅବସରରେ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବିଶ୍ୱ କବି କଂଗ୍ରେସ ପକ୍ଷରୁ ଗୋଲ୍ଡେନ୍ ଗ୍ୟାବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ଅକ୍ଟୋବର 2ରୁ ଆରମ୍ଭ ହୋଇଥିବା ଏହି ମହାକୁମ୍ଭରେ ଯୋଗ ଦେଇଥିଲେ 82 ଦେଶର 1300 କବି, ଯେଉଁଥିରେ ସାମିଲ ଥିଲେ 700 ଯୁବ କବି।
Of great pride for all of us that the Congress is happening in India this year, because in the beautiful and historical state of Odisha, because this year is a very important year, 150th year of Mahatma Gandhi's life.
Because Lord Jagannatha lives here, you see. So you can simply cannot call it a state. Now this is virtually a state, this is no longer there, but aesthetically and ethically and spiritually and culturally also, this is a land which belongs to everybody. And so you are coming from all over the world, so it is most welcoming to us. Your benign presence is very much welcoming to us.
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ପଡ଼ି ମୋର ମାଂସ ହାଡ଼। ଆପଣ ୟାର ଲାଭଟାକୁ କୌଣସି ଇଟା ବାଲି ସିମେଣ୍ଟ ମାପିଲେ ହେବନି। ଇଏ ଗୋଟେ ବୌଦ୍ଧିକ ସ୍ତରରେ ଓଡ଼ିଶାର ଗୌରବ ବଢ଼େଇଛି। ସାରା ପୃଥିବୀର କବିମାନେ ଆସିଛନ୍ତି, ଓଡ଼ିଶାର ମର୍ଯ୍ୟାଦା ବୃଦ୍ଧି ହେଇଛି।
ତେଣୁ ସମସ୍ତେ ବହୁତ ଖୁସି ଯେ ଏତେ ବଡ଼ ଗୋଟେ କଂଗ୍ରେସ ଓଡ଼ିଶାରେ ଆୟୋଜିତ ହୋଇପାରିଛି, ବହୁତ ଭଲରେ ଆୟୋଜିତ ହୋଇପାରିଛି ଏବଂ ସେମାନେ ନିଜେ ପ୍ରକାଶ କଲେ ଯେ 50 ବର୍ଷ ଭିତରେ ଏପରି ଆୟୋଜନ, ଏପରି ହସ୍ପିଟାଲିଟି, ଏପରି ସବୁକିଛି ଜିନିଷ ଆମେ ପାଇନଥିଲୁ। ପୋଏଟ୍ମାନଙ୍କୁ କେବେ ଆମେ ରେଡ଼୍ କାର୍ପେଟ୍ ଆଜି ପର୍ଯ୍ୟନ୍ତ 50 ବର୍ଷ ଭିତରେ ଦେଖିନଥିଲୁ, ଯେଉଁଟାକି ଆମେ ଓଡ଼ିଶାରେ ଦେଖୁଛୁ।